କରୁଅଛି। ଆଉ ମୋର ବାଣ୍ଡୁଆ ଭାଇମାନେ ଆଉ ବେଧୁଆ ଭାଇମାନେ ନିଜ ନିଜ ବାଣ୍ଡ ଟେଙ୍ଗେଇକି ବସନ୍ତୁ।
ମୋର ଗିହା ଖାଇ ଭଉଣୀମାନେ ଦୟାକରି ନିଜ ବିଆରେ ଆଙ୍ଗୁଳି ପୁରେଇବା ପାଇଁ ରେଡି ହେଇଥାନ୍ତୁ।
ତ ରାହୁଲ, ଆଜିର ଷ୍ଟୋରିଟା କଣ ଟିକେ ଇଣ୍ଟ୍ରୋ ଦେଇଦିଅ।
ଆଜି ଷ୍ଟୋରିରେ ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ କି ଶାଳୀ ଭେଣେଇ ଆମେ କେମିତି ଲୁଚା ଲୁଚି କରି ଗିହାକୁହି ହେଲୁ। ଚାଲନ୍ତୁ କାହାଣୀକୁ ଆରମ୍ଭ। ଖାଇ ଭଉଣୀମାନେ ନିଜ ବିଆରେ ଏବେଠାରୁ ଆଙ୍ଗୁଳି ପୁରେଇକି ପୁରା ଗଲୁ ମାରନ୍ତୁ।
ଆଉ ଜିଜୁ, କେମିତି ଅଛ?
ହୁଁ, କଣ ମୋ କଥା ଆଜି ମନେ ପଡିଲା ତମର?
ହୁଁ, ମନେ ପଡିଲା ବେଲି ତ କଲ୍ କଲି ନା, ତମେ ତ ଦିନେ କଲ୍ କରିନ ନା।
ନା, ମୁଁ ଦିନେ କଲ୍ କରୁନି, ତୁ ମୋ କଲ୍ କରୁନୁ କେବେ, କଲ୍ କଲେ ରିସିଭ୍ କରୁନୁ, ବିଜି ଦେଖଉଛୁ ସବୁବେଳେ। କଣ ହଉଛି?
କୋଉଠି? ମୁଁ ତ କାହା ସାଙ୍ଗେ କଥା ହଉନି।
ବିଜି କଣ ପାଇଁ ଦେଖଉଛି?
ଆରେ ଏମିତି ଟେକ୍ନିକାଲ ଇସ୍ୟୁ ଥିବ ନା।
ଟେକ୍ନିକାଲ ଇସ୍ୟୁ ଥିବ ନା?
ହୁଁ।
ବହୁତ ମନେ ପଡୁଛି ତୋ କଥା ମୋର।
କାଇଁ?
କାଇଁ, ଶୀତ ଦିନ ହେଲାଣି, ଶୁଣ, ଶୀତ ଦିନ ହେଲାଣି ବା ଉଠୁଛି ତୁ ଜାଣିପାରୁଥିବୁ ଆଉ।
ହଁ, ଶୀତ ଦିନ ହେଲେ ତମର କଣ ଅଛି? ମୋର ମାନେ ମୋ ସେ କାମ କଣ?
ତୋ କାମ କଣ ତୁ ଜାଣିପାରୁନୁ ପାଗେଳି, ଛୋଟ ଛୁଆ ହେଇଛୁ ନା, ବୁଝିପାରୁନୁ।
ଏମିତି ପାଗେଳି ଗେଲି ଏମିତି କହିକି ଭାରି ରୋଲ କରୁଛ ନା?
ନା ରେ, ଦେଖ ତୋ ଦିଦି ତତେ ଯଦି ମୁଁ ଆଗରୁ ଦେଖିଥାନ୍ତି ତ ମାନେ ତୋ ଦିଦିକୁ ବାହା ହେଇନଥାନ୍ତି, ତତେ ବାହା ହେଇଥାନ୍ତି, ଜାଣିପାରୁଛୁ?
ହୁଁ।
ତୁ ବହୁତ ମାନେ ତୋ ଦିଦି ତୁ ବହୁତ ସୁନ୍ଦର।
କାଇଁ, ମୋ ଦିଦି କଣ ସୁନ୍ଦର ନୁହଁ ନା କଣ? ଦିଦି ତ ସୁନ୍ଦର ଦେଖାଯାଉଛି।
ଦିଦି ସୁନ୍ଦର ଅଛି, ଆରେ ବଟ ତୋଠୁ ସୁନ୍ଦର ନାହିଁ ନା ସେ।
ଓ, ଏଇଟା ତ ମୁଁ ଜାଣିଛି।
ହୁଁ, ତୋ ଦିଦିର ମାନେ
ମୁଁ ତ ଏଇନେ ମାନେ ବହୁତ ଛୋଟ ପିଲା ନା, ମତେ 18 ବର୍ଷ ଏଇନେ।
ଛୋଟ ପିଲା ବୋଲି କଣ ହେଲା, ଛୋଟ ପିଲା ତୁ ବହୁତ ସୁନ୍ଦର, ବହୁତ ଧନ, ତୁ ଗେଲୁ, ମୋ ଗେଲୁଟା ତୁ, ଜାଣିପାରୁଛୁ?
ହୁଁ, ନା ମୁଁ ନୁହେଁ।
ନା ନା, ସେମିତି କେମିତି ହବ ୟାର, ଶୁଣ ନା।
ହଁ, କହୁନୁ।
ହୁଁ, ତୋ କଥା ମନେ ପଡୁଛି ୟାର ବହୁତ। ତୁ ଆ ନା କେବେ ଘରକୁ, ତୁ ଘରକୁ ଆ।
ହଁ। ହଁ। ଯିବି ଯିବି।
ତୋ ଦିଦିକୁ ପଠେଇଦେବି ତୋ ବାପ ଘରକୁ, ସେ ପଳେଇବ, ତୁ ଆ ଏଠିକି ପଳେଇଆ।
ହଁ ଦିଦି, ହଁ ସବୁଦିନ ପାଇଁ ଛାଡିବ ନା ମାନେ ଏମିତି?
ନା ନା, ସବୁଦିନ କେମିତି ଛାଡିବା? ତୁ ମାନେ ନା ଗୋଟେ ଗୋଟେ ଦିଟା ଶିକାର, ବୁଝିପାରୁଛୁ କି ନାଇଁ?
ମାନେ କଣ?
ତୋ ଦିଦିକୁ ଗେହିବି ତ ଆଉ ଗୋଟେ କହିବି କଣ ତତେ ଆଉ କହିଦେଲି ତ ଉଲ୍ଟା ଖରାପ ଭାବିବୁନି ହେଲା।
ଆରେ ଆଲୋ ବାପଲୋ। ନାଇଁ, ଖରାପ କଣ?
କଥାଟା ବାହାରି ଆସିଲା ଅଟୋମେଟିକ।
ସେଦିନ ତ ରୋଲରେ ମାନେ ହଁ ଲାଗି ଲାଗି ମୋ ଅଣ୍ଟାରେ ଦୁଧକୁ ଚିପିଦେଲ, ମୁଁ ଜାଣିପାରିଲିନି, କହିଲ ମିଷ୍ଟେକ୍ ହେଇଗଲା।
ଜାଣିପାରିଲୁ ତୁ?
ନା।
ମାନେ କିଛି ତୁ କିଛି କହିଲୁନି ବୋଲି ମୁଁ ଚିପିଲି, ବୁଝିପାରୁଛୁ?
ତମେ ନିଶାରେ ଥିଲ ନା, ମୁଁ କହିଲି ହଁ ନିଶା ବଳରେ ତମେ ଏମିତି କରିଛ, କିନ୍ତୁ ତମେ ଜାଣି ଶୁଣିକି ମୋ ଦୁଧକୁ ଚିପିଛ, ମୁଁ ଆଜି ଜାଣୁଛି ହେଲା।
ଆଜି ଜାଣିଛୁ ତୁ? ତୋ ଦୁଧ ବହୁତ ପସନ୍ଦ ମୋର, ବୁଝିପାରୁଛୁ ତ?
ହୁଁ।
ମାନେ ବୟସ ତୋର 18 ବର୍ଷ, ମାନେ କଷି ଦୁଧ ପୁରା ତୋର, ବହୁତ କଷି, ଟାଇଟ ପୁରା।
ହଁ। ହଁ, ମୋ ଦୁଧର ଭୁଣ୍ଡି ବି ଏପର୍ଯ୍ୟନ୍ତ ହେଇନି, ତୁମେ ତ ଚିପିଛ ଆଉ ଜାଣିଥିବ ଆଉ।
ଦୁଧର ଭୁଣ୍ଡି ହେଇନି?
ଚିପିଲ ତମେ ଜାଣି
ମୁଁ ଚିପିଛି, ମୁଁ ଜାଣିଛି। ହଁ ରେ, ଜାଣିଛି ତୋ ଦୁଧ ଭୁଣ୍ଡି କେମିତି ହେଇଛି। ଆଉ ମାନେ ତୋର ଗୋଟେ ବର୍ଷ କି 2 ବର୍ଷ ହେଇଗଲା ପରେ ପୁରା ଫିଟ୍ ହେଇଯିବ।
ହୁଁ। ହୁଁ, କେମିତି?
କେମିତି ଜାଣିପାରୁନୁ? ଦେଖ, ତୋ ଦିଦି ହଉଛି ତାଙ୍କୁ ମାନେ ଏଇନେ ହେଇଛି 22, 22 ବର୍ଷ ଖଣ୍ଡେ ହେଇଛି।
ହୁଁ।
ତୋ ଦିଦିକୁ ମୁଁ ଏମିତି ଗେହୁଛି ଡେଲି ହେଲା, ମୁଁ ତୋତେ ଖୋଲିକି ପୁରା କହୁଛି, ଖରାପ ଭାବିବୁନି ହେଲା।
ନାଇଁ, ତମେ କଣଟା ବାକି ରଖୁଛ କଣ?
ତ ଦିଦିକୁ ଏମିତି ଗେହୁଛି, ତା ବିଆ ଦରଜ ହେଇଯାଉଛି, ତା ଦୁଧ ପୁରା ଓହଳି ପଡିଲାଣି, ଜାଣିପାରୁଛୁ? ସେଥିପାଇଁ ମତେ ଆଉ ମଜା ଲାଗୁନି ତୋ ଦିଦିକୁ ଗେହିବା ପାଇଁ।
ହୁଁ, ଗୋଟେ ଜିଜୁ, ଗୋଟେ ସତ କଥା ପଚାରିବି, ଖରାପ ଭାବିବେନି?
ହଁ, ପଚାରୁନୁ, କିଛି ନାହିଁ।
ସତରେ ମାନେ ମୋ ଦିଦିର ମାନେ ଦୁଧ ଏତେ ବଡ ନଥିଲା, ମାନେ କଣ ଏତେ ଜଲଦି ଏମିତି କରିଦେଲ କି?
ଜାଣିପାରୁନୁ ତୁ? ଆରେ ଦେଖ, ଚିପିକି ବଡ କରୁଛି ବା ଦୁଧ ତାର।
ବେଶୀ ଦୁଧ ଖାଉଛ ନା?
ହଁ, ଦୁଧରେ ମହୁ ମିଶେଇକି ଚାଟୁଛି, ଚାବୁଛି, ପୁରା ଛିଣ୍ଡେଇ ଦଉଛି ଦୁଧକୁ।
ସବୁବେଳେ ଗେହୁଛ ନା ମାନେ ଏମିତି କେତେବେଳେ କେମିତି?
ହଁ, ଗେହୁଛି ସେମିତି, ସବୁବେଳେ ନାହିଁ, ବାକି ତୋ ଉପରେ ମୋର ବହୁତ ନଜର ନା, ମାନେ ଦିଦିକୁ ଗେହିବା ପାଇଁ ଏତେ ଇଚ୍ଛା ହଉନି।
ଆଚ୍ଛା, ସପୋଜ ହଁ, ସପୋଜ ତମକୁ ମୁଁ ଗେଇବାକୁ ଦେଲି ହେଲା, ତ କେମିତି ଗେଇବ ମତେ ଟିକେ କହିଲ?
କିନ୍ତୁ କେତେ ଗେହିବି? ହୁଁ ହୁଁ। କେମିତି ଗେହିବି ତୋତେ?
ହୁଁ, ଷ୍ଟାର୍ଟିଂ ରୁ।
ଫାଷ୍ଟ ଶୁଣ, ଫାଷ୍ଟ ତୋତେ କଣ କରିବି, ଏମିତି ତୋ ଓଠ, ଗାଲ, ତୋ ପିଠି, ବେକରେ ଏମିତି ଚୁମା ଦେଇକି ପୁରା ଗରମ କରିବି ତୋତେ ଫାଷ୍ଟ ହେଲା, ବୁଝିପାରୁଛୁ?
ହୁଁ। ହଁ ହଁ, ତାପରେ?
ତୋ ଗାଣ୍ଡି, ତାପରେ ତୋତେ ଶୁଏଇ ତୋ ଗାଣ୍ଡିକୁ ଚାଟିବି ହେଲା।
ଜିଭରେ?
ହଁ, ଜିଭରେ ଚାଟିବି, ଆଉ କାଇଁ ଜାଣିପାରୁନୁ, ମଜା ଲାଗିବ ବହୁତ।
ବାପରେ, ହୁଁ।
ତୋ ଗାଣ୍ଡିକୁ ଚାଟିବି, ତାପରେ ତୋ ବିଆକୁ ଚାଟିବି ହେଲା, ତୋ ଓଠକୁ ଚାବିବି, ତାପରେ ତୋ ପେଟକୁ ବି ଚାବିବି, ତାପରେ ଦେନ୍ ତୋ ବିଆରେ ଛେପ ଦେଇକି ବାଣ୍ଡକୁ ଆସ୍ତେ ଆସ୍ତେ ପୁରେଇବି।
ଆଚ୍ଛା।
ତୋତେ କଷ୍ଟ ହବ ମାନେ ଜାଣିପାରୁଛି, କାହିଁ କହିଲୁ ତୋ ବୟସ ଏବେ ହେଇନି ନା। ତୋ ବିଆ ବହୁତ ଟାଇଟ।
ହୁଁ, ଆଉ ଦେଖ ମାନେ ମୁଁ ଜିଜୁ, ସତ କଥା ମୁଁ ମୋର କାହା ସହ ନାହିଁ, ବୁଝୁଛ ନା ନାଇଁ, ମୁଁ କାହା ସହ ଏମିତି କରିନି।
କାହା ସହ କରିନୁ?
ତୁମେ ଦୁଧ ମାନେ ଏତେ ଜୋର ସେ ଚିପିଲ, ତମେ କଣ ଭାବିଲ ମାନେ ମୁଁ ଦିଦି ବୋଲି ନା କଣ, ମାନେ ବାଉଳାରେ ଚିପିଦେଲ ଏମିତି ଅନ୍ଧାରରେ?
ନା, ମୁଁ ତ ଦେଖି ତୋ ଉପରେ ମୋ ନଜର ଥାଏ ସବୁବେଳେ, ମାନେ ବାହା ହେଲା ଦିନଠୁ ତୋ ଦିଦିକୁ ତୋତେ ଦେଖିନଥିଲି ପ୍ରଥମରୁ କି ନାଇଁ? ତୋତେ ଦେଖିଲା ପରଠୁ।
ହଁ, ମତେ ସେତେବେଳେ ଦେଖ 2 ବର୍ଷ ତଳେ ମତେ ତ ମାତ୍ର 16 ହେଇଥିଲା ନା।
ହଁ, ସେଇଟା ତ କଥା। ତ ଦୁଧ ବହୁତ ଏତେ ବଡ ନଥିଲା, ମାନେ ସାଇଜ ନଥିଲା ଠିକ ସେ।
ହୁଁ, ନାଇଁ, ମୋର ଏବେ 30 ଥିଲା ମାତ୍ର, ମୋର ଛୋଟ ଦୁଧ ଥିଲା, ଏବେ ଟିକେ ବଡ ହେଇଛି 32 ହେଇଛି ଆଉ।
ହଁ, ଏବେ ଟିକେ ସାଇଜ ବଢିଲାଣି ନା। ହଁ, ସେଇଟା ସେଥିପାଇଁ ତ ଦୁଧ ଉପରେ ନଜର ମୋର ପଡିଯାଇଛି।
ହୁଁ, ମୁଁ ଜାଣିପାରେ ଯେ ମାନେ ଯେତେବେଳେ ମୁଁ ଗାଧାଏ ତମେ ଜାଣି ଶୁଣିକି କଳମୂଳେ ବଇଥିବ ନା ଜାଣିକି।
ହୁଁ, ଆରେ ଜାଣି ଦଉଛୁ ଆଉ ପୁରା ଫାଷ୍ଟ ଅଛୁ।
ହୁଁ, ଜାଣିବିନି।
କୋଉଠୁ ଜାଣୁଛୁ କୋଉଠୁ ସବୁ?
ଜାଣିବିନି କେମିତି? ତମେ ଲୁଙ୍ଗୁଡା ବେଳେ ସଦାବେଳେ ଅନଉଥିବ। ମୁଁ ମାନେ ମୋ ଦେହର ଓଦାରେ ଭିଗି ଯାଇଥିବ, ମୁଁ ଦେଖା ଯାଉଥିବ ମୋ ଦୁଧ ଗୁଡା, ମାନେ ତମେ ନିର୍ଲଜ ଭଳିଆ ମାନେ ଗୋଟେ ଟିକେ ବଇଥିବ, ମାନେ ଯିବାକୁ ବି ତମକୁ କହିବି ଯିବନି ନା।
ଆଉ କଣ କରିବି, ସେମିତି ଜିନିଷ ଗୋଟେ ଦେଖିବାକୁ ମିଳୁଛି, କେମିତି ଛାଡିବି କହିଲୁ? ଛାଡିବି କେମିତି?
ଦିଦିର ତ ହଁ, ଦିଦିର ତ ଯାହା ମୋର ତ ସେଇଆ। ଦିଦିର ତ ବଡ, ମୋର ତ ଛୋଟ।
ହଁ, ବଡ କଣ ହେଇଛି, ବଡ ତ ମୁଁ କରିଛି ନା, ତା ଦୁଧକୁ କିଏ ବଡ କରିଛି?
ଓହୋ, ମାନେ ହଁ, ମୁଁ ବୁଝିଲି, ଡେଲି କରୁଛ ନା, ସେଥିପାଇଁ ଇଚ୍ଛା ଛାଡି ହେଲାଣି ଆଉ ନାଇଁ।
ହୁଁ। ହଁ, ଡେଲି ତ ଦିଦିକୁ ମାନେ ଏମିତି ଗେହୁଛି ଯେ ମାନେ ଆଉ ଇଚ୍ଛା ହଉନି ତାକୁ ଗେହିବା ପାଇଁ, ଜାଣିପାରୁଛୁ କି ନାଇଁ? ଆରେ ଦେଖ, ଗୋଟେ ଜିନିଷକୁ କେତେ ଥର ଗେହିବି କହିଲୁ?
ହୁଁ ହୁଁ। ହଁ, ସେଇଟା ବି ସତ କଥା। ଡେଲି କଣ ମାଛ ଖାଇବ, ଟିକେ ମଟନ ଖାଇବ ନା।
ସେଥିପାଇଁ ବାସ୍, ସେଇଟା ସେଥିପାଇଁ ତୋ ଭଳି କଷି ମାଲ ମୁଁ ଖୋଜୁଛି। ତୁ ମତେ ଥରେ ଦେଇକି ଦେଖୁନୁ।
ହୁଁ। ନା, ମତେ ଲାଜ ମାଡିବ।
ନା ଲାଜ ଲାଗିବ?
ତମେ ଦୁଧ ଚିପିଥିଲେ ମତେ ନିଦ ହୁଏନି ସେଦିନ, ଜାଣିଛ।
ନିଦ ହେଇନି ସେଦିନ? କଣ ପାଇଁ?
ନା, ଦେଖ, ତମେ ବି ଜିଜୁ ବହୁତ ସୁନ୍ଦର ହେଲା।
ହୁଁ।
ମୋ ଦିଦି ପୂର୍ବରୁ ମୁଁ ଦେଖିଥାନ୍ତି, ମୁଁ ବାହା ହେଇଯାଇଥାନ୍ତି ଦିଦି ପୂର୍ବରୁ ହେଲା।
ଆରେ ତୋର ବୟସ ହେଇନି ବା, କେମିତି ବାହା ହେଇଥାନ୍ତୁ?
ହୁଁ, ସେଇ କଥା ତ ନା, ଦେଖ ଏଜ ହେଇନଥିଲା ନା, ନହେଲେ ମୋର ବି ବହୁତ ଇଚ୍ଛା।
ହଁ,
ମୁଁ ସଦାବେଳେ ମୋ ସାଙ୍ଗମାନେ ବି କହନ୍ତି କି ତୁ ଜିଜୁ ଟା ସତରେ ବହୁତ ସୁନ୍ଦର ହେଇଛି।
ମତେ ବାହା ହେଇଥାନ୍ତୁ?
ହୁଁ।
ଆଉ କଣ କରିବା, ଭାଗ୍ୟରେ ନାହିଁ ଆଉ। ହଁ, ବାହା ନହେଲେ କଣ ହେଲା, ସେ ସୁଖ ତ ପାଇପାରିବୁ।
ଜିଜୁ ଜିଜୁ ଜିଜୁ, ସପୋଜ ତମେ ମତେ ଗେହିବ ହେଲା, ମୋର କେମିତି ଗେହିବ?
ହୁଁ ହୁଁ, କୁହ। ହୁଁ ହୁଁ।
ଗୋଡ ହଁ, ମାନେ କେମିତି ଟାଙ୍କୁଡିକି ନା ମୋ ଉପରେ ଶୋଇକି ନା କେମିତି?
କେମିତି ଗେହିବି ତତେ? ହଁ, ବାଣ୍ଡ ଉପରେ ବସେଇକି ଗେହିବି ତତେ।
ବାଣ୍ଡ ଉପରେ ବସେଇକି ମାନେ ଲମ୍ବ ହେଇକି ଶୋଇ ପଡିବ, ମୁଁ ଖାଲି ବିଆରେ ମାରିକି ତମ ବାଣ୍ଡରେ କଚେଇବି।
ହଁ, ବାଣ୍ଡ ଉପରେ ବସ। ବାସ୍ ସେମିତି। ହଁ, ସେମିତି। ତତେ କଷ୍ଟ ହବ ମୁଁ ଜାଣିଛି, ବଟ ମଜା ଲାଗିବ ବହୁତ।
କଷ୍ଟ ହବ ମାନେ ଜାଣିଛ, ମୁଁ ଜାଣିଛ, ମୁଁ କହିବନି କାହାକୁ ହେଲା। ମୁଁ ଖାଲି ମାନେ ବିଆରେ ଆଙ୍ଗୁଠି ମାରେ ହେଲା, ମାନେ ଗୋଟେ ଆଙ୍ଗୁଠି ମାନେ ଯେତେବେଳେ ପୁରେଇବାକୁ ଚେଷ୍ଟା କରେ, ମାନେ ଜମା ଜିଜୁ ଯାଏନି ବା।
ନା, ମୁଁ କହିବି।
ମତେ ଫାଟେ।
ବିଆରେ ଆଙ୍ଗୁଠି ଯାଏନି ଗୋଟେ ବି?
ନା, ମୁଁ ଯାଏନି, ମୋ ଛୋଟ କଣାଟା ନା।
ଆରେ ଛୋଟ କଣାଟେ ଯେ, ମୋ ପାଖକୁ ଥରେ ପଳେଇଆ, ଚାଟିବି ବିଆକୁ ଏମିତି ତୋର ଗୋଟେ ଆଙ୍ଗୁଠି କଣ ବାଣ୍ଡ ପୁରା ପଶିବ ତୋ ବିଆରେ, ଆରାମରେ ପଶିବ।
ହୁଁ, ବିଆ ବ୍ଲଡ କରିଦବ ତମେ। ମୁଁ କେତେ ବଡ ବାଣ୍ଡ ତମର, ମତେ ସତ କଥା କହିଲ।
ରକ୍ତ ବାଣ୍ଡ ପାଖାପାଖି ସେମିତି 7 ଇଞ୍ଚ ପାଖାପାଖି ହବ।
ବାପରେ, ଏତେ ମୋଟା ହେଇଥିବ ତ 7 ଇଞ୍ଚ ବଡ ହେଲାଣି।
ହଁ, ବାଣ୍ଡରେ ମୁଁ ମୁଠି ମାରି ମାରି ତେଲ ମାରିକି ବାଣ୍ଡକୁ ବଡ କରୁଛି ନା।
ହୁଁ, ଜାଣିପାରିଲି ଯେ କେମିତି କଣ କରିବ ବୋଲି, ମତେ ଡର ଲାଗିଲାଣି ଶୁଣିକି।
ହଁ ହଁ, ଡର ଲାଗିବ କଣ ପାଇଁ, ମୁଁ ଅଛି ବା। ତ ଜିଜୁ ଅଛି, କାଇଁ ଡରୁଛୁ କହିଲୁ?
ହୁଁ, ବୁଝିପାରୁଛି ଯେ।
ହଁ, ସେଇଟା ତୋତେ କଥା କହୁଛି, ଦେଖ ଥରେ ମାନେ ମୁଁ ତତେ ଏମିତି ଗେହି ତତେ ଜମାରୁ କଷ୍ଟ ହେବନି ହେଲା।
ହୁଁ।
କଷ୍ଟଟା କେମିତି ହୁଏ କହିଲୁ? ମାନେ ଶୁଖିଲା ବିଆରେ ଏମିତି ବାଣ୍ଡ ପୁରେଇଲେ ମାନେ କଷ୍ଟ ହୁଏ।
ହୁଁ ହୁଁ, ତମେ କଣ ତେଲ ମାରିକି, ତେଲ ନା ଛେପ ମାରିକି କରିବ?
ଆଉ ସେଥିପାଇଁ ତ ହଁ, ନା ତେଲ ମାରିବି କାଇଁ, ଛେପ ମାରିବି ବାଣ୍ଡ ଜିଭକୁ ଚାଟିକି ଗେହିବି, ବୁଝିପାରୁଛୁ?
ଚାଟିବ ମାନେ କେତେ ସମୟ ଚାଟିବ?
ହଁ, ତ ଏମିତି ତୋ ଇଚ୍ଛା, ନନଷ୍ଟପ୍ ଚାଟିବି, ମାନେ ଘଣ୍ଟେ 2 ଘଣ୍ଟା ତୁ ଯେତେ କହିବୁ ଚାଟିବି ସେତେ, ତୋ ବିଆରୁ ପାଣି ବାହାରିବା ପର୍ଯ୍ୟନ୍ତ ଚାଟିବି।
ବିଆରୁ ପାଣି ବାହାରିଲେ ତ ମୋର ଗଲ ମରିଗଲା ନା, ମୋର ଆଉ ତ ଇଚ୍ଛା ହବନି, ଇଚ୍ଛା ହବନି, ମତେ ଗେହିବା ଦରକାର ନା।
ହଁ, ଗଲୁ ମରିବ, ଦେନ୍ ତାପରେ ଗିହା ଦରକାର ନା।
ହୁଁ, ଯଦି କହୁଛ ହଉ ଦେଖିବା, ଆଉ ମୁଁ ଫାଷ୍ଟ ଟାଇମ ତମକୁ ଦେବି।
ହଁ, ଆରେ ସେଇଟା ତ।
ଆଉ ଶୁଣ, ତମ ମୋ ଭିତରେ ସିକ୍ରେଟ ରହିବ, ମାନେ ଦିଦି ଜାଣିବନି କି ଆମେ ଏମିତି କରୁଛେ ବୋଲି ହେଲା।
ନା ନା, ହଁ, ସେ କାହିଁ ଜାଣିବ? ଆମେ ଶାଳୀ, ତୁ ମୋ ଶାଳୀ, ମୁଁ ତମ ଜିଜୁ, ବୁଝିପାରୁଛ ନା? ଆମ ଶାଳୀ ଜିଜୁଙ୍କ ଭିତରେ ଚୋରା ପିରତି ରହିବ, କିଛି ନାହିଁ।
ହୁଁ।
ଆମେ ଦି ଜଣ ଆମର ସିକ୍ରେଟ ସେଗୁଡା।
ହୁଁ, ବିଜୁ, ଯଦି ମୁଁ କାହାକୁ ଭଲ ପାଇଲି ତ?
ଭଲ ପାଇଲୁ କାହାକୁ?
ଯଦି ପାଇବି, ନା ନା, ଯଦି ପାଇବି କଣ କରିବା?
କଣ ପାଇଁ? ଆଉ ପାଇଲେ ବି ତୋ ଇଚ୍ଛା, ତୁ କହିବୁ।
ଚଳିବନି? ଚଳିବନି?
ନା ନା, ଚଳିବନି, ସେମିତି କେମିତି ହବ? ତୁ ଭଲ ପାଇକି ବାହା ହେଲା ପରେ ବି ମାନେ ଆମ କଥା ଟିକେ ଟିକେ ବୁଝୁଥିବୁ।
ହଁ, ମୁଁ ତ ଦେବି। ହଁ, ମୁଁ ଦେବି ନା।
ହଁ, ସେଇଟା ଦରକାର।
ହୁଁ, ତମର ଅଧିକାର ଅଛି ହେଲା, ବ୍ୟସ୍ତ ନାହିଁ, ମୁଁ ଦେବି ତମକୁ।
ବ୍ୟସ୍ତ ହେବିନି ବାସ୍। ତୁ ଯାହା କହ ମାନେ ଶୁଣ।
ହଁ, ମୋର ମୁଁ ବି ମାନେ ବହୁତ ଥର ବିପି ଭିଡିଓ ଦେଖିନୁ, ବହୁତ ଥର ଆଙ୍ଗୁଠି ମାରିଛି ବିଆରେ।
ହୁଁ।
ମୁଁ ଭାରି କଷ୍ଟ।
ବିଏରେ ଆଙ୍ଗୁଠି କଷ୍ଟ ହୁଏ?
ହଁ, ହୁଁ, ବହୁତ ଥର ବହୁତ ଲେଟ ରେ ପାଣି ବାହାରେ ନା।
ପାଣି ବାହାରିଛି ତୋ ବିଆରୁ?
ହଁ, ଅଳ୍ପ, ମାନେ ପାଣି ଟାଇପର ବାହାରିବ ଟିକେ ଟିକେ ଆଉ।
କେମିତି ଲାଗିଛି ତୋତେ କହିଲୁ, ଭଲ ଲାଗେ?
ହଁ, ହାଲକା ଲାଗେ ସେ ଟାଇମରେ।
ହୁଁ, ସେଠି ତ ମାନେ ଏତିକିରେ ହାଲକା ଲାଗୁଛି, ମାନେ ମୁଁ ତତେ ଯେବେ ବିଆ ଚାଟିକି ଗେହିବି ଦେଖିବୁ ପୁରା ସ୍ୱର୍ଗ ସୁଖ ଲାଗିବ।
ଆଚ୍ଛା, ଆଉ ଏତେ କନଫିଡେନ୍ସରେ କହୁଛ ତ ଯେମିତି ମୁଁ ତମକୁ ଗେଇବାକୁ ଟିକେ ଦେବି ଆଉ।
ହଁ, କନଫିଡେଣ୍ଟ ପୁରା କହୁଛି ତତେ, ଥରେ ଖାଲି ଦେଇକି ଦେଖ, ଏମିତି ସୁଖ ଦେବି ତୁ ଜୀବନରେ କେବେ ଭୁଲି ପାରିବୁନି।
ହୁଁ ହୁଁ। ହୁଁ, ଆଉ କଣ ସେୟାର ମାର୍କେଟରେ ପ୍ରଫିଟ ହଉଛି ତ?
ହୁଁ।
ତମ ସେୟାର ମାର୍କେଟରେ ପ୍ରଫିଟ ହଉଛି ତ, ଇନକମ୍?
କଣ? ସେଇଠିକି? ହଁ, ସେଇଠି ସେୟାର ମାର୍କେଟ ହଉଛି, ଚାଲିଛି ସେମିତି ଆଉ।
ଆଚ୍ଛା ହଉ ହଉ, ମୁଁ କେବେ ଯିବି ଯଦି ଜିଜୁ ଘରକୁ ତମର,
ହୁଁ।
ଆମେ ତମେ ତମ ବଗିଚା ଘରକୁ ପଳେଇବା, ବୁଝିଲଟି?
ବଗିଚା ଘରକୁ, ହଁ, ସେଠି ପଳେଇବା ସେଠି।
ହଁ, ସେଠି ରୁମ୍ ଫାଙ୍କା ନା, ଦିଦି ଯଦି ନଥିବ ଆମେ ପଳେଇବା ଆଉ।
ହବ ସେଠି। ହଁ, ଦିଦିକୁ ଶୁଣ, ଦିଦିକୁ ପଠେଇଦେବି ତମ ଘରକୁ।
ବୁଝୁଛ ନା? ନା ନା, ଦିଦି କଣ ଡାଉଟ କରିବ? ଦିଦି ଡାଉଟ କରିବନି ଯେ, ତଥାପି ଆମେ ଗୋଟେ ସିକ୍ରେଟ ଯିବା ନା, ମିଛ କଥା କହିକି।
ହଁ, ସିକ୍ରେଟ ଯିବା, ବାସ୍ ସେଇଟା।
ଆମେ ଗୋଟେ କହିଦବା ଗୋଟେ ଦିଅଁ ଟିକେ ଯାଉଛେ, ଗଲା ଜାଣିପାରିବନି, ଆମେ 4-5 ଘଣ୍ଟା ପୁରା ପୁରା ସ୍କିପ୍ ହେଇଛି ଆଉ।
ହଁ, ଆରାମରେ ପୁରା ଗିହା ଗିହି ହେବା ସେଠି ଯାଇକି ଆଉ।
ହୁଁ, ଆଉ ଶୁଣ, ମତେ ମତେ କିନ୍ତୁ ବୁଝିପାରୁଛ ତ, ସେଇଟା ପିନ୍ଧିକି କଲ୍ ମାନେ କରିବ, କଭର ଲଗେଇ କରିବ, ହଁ।
ଶୁଣୁନୁ। ହଁ। ହୁଁ। ସେଇଟା ନା ନା, କଭର ଲଗେଇ ମଜା ନାହିଁ ୟାର ସେମିତି।
ଖାଲିରେ କରିବନି, ଦେଖ ରହିଯିବ ନା ଛୁଆ ଫୁଆ ହେଇଯିବ।
ନା, ସେ କଥା ଟେନସନ ନିଅନି ୟାର, କାହିଁ ମୁଁ ଅଛି ନା, କିଛି ହବନି।
ହୁଁ, କିନ୍ତୁ ଶୁଣ, ମତେ ଜବରଦସ୍ତି ମାନେ କରିବନି, ମୁଁ ଯେମିତି କହିବି ମାନେ ସେମିତି କରିବ ନ।
ହଁ, ତମ ଇଚ୍ଛା। ଦେଖ ଶୁଣ, ତମେ ମୋର, ତମକୁ ବହୁତ ଭଲ ପାଏ, ବୁଝିପାରୁଛ? ତମେ ଯେମିତି କହିବ ମୁଁ ସେମିତି କରିବି, ଜବରଦସ୍ତି ଟୋଟାଲି କରିବିନି, ହେଲା।
ହୁଁ, ଜେଜୁ, ଯୋଉ ବାଣ୍ଡ ଯୋଉ ପାଟିରେ ନିଅନ୍ତି ଭଲ ଲାଗେ?
ହଁ ରେ, ଭଲ ଲାଗେ। ତୁ ନେଉନୁ, ନେଇନୁ କେବେ କି? ତୁ ତ ନେଇନୁ, ଆଉ କଣ ଜାଣିବୁ।
ନା, ମତେ ଟିକେ ଘୃଣା ଲାଗିବ ନା।
ନା ନା, ତୁ ସେ ଦେଖିଛୁ, ସେ ଗିହା ଗିହି ଭିଡିଓରେ ଦେଖିନୁ? ଭିଡିଓ ଦେଖିଛୁ ବା।
ହଁ, ବାଣ୍ଡ ଗୁଡା ଏତେ ଚାଟୁଛନ୍ତି ଜେଜୁ, ମାନେ ମୁଁ ନୁହଁ, ମାନେ ସାଙ୍ଗମାନେ ଆମେ ଲୁଚିକି ଦେଖୁଛୁ, ମାନେ କଥାବାର୍ତ୍ତା ହସା ହସି ମୁଁ ଆମେ କୁହା କି କିଏ କହିଲ, ସତରେ କଣ ବାହାହେଲା ପରେ ଏମିତି ଚଟା ଚଟି ହେବେ? ସେ କହିବ ହଁ।
ହଁ ହଁ ରେ, ନିଶ୍ଚୟ ନିଶ୍ଚୟ।
ସତରେ ହଁ ମୋ ଦିଦି ଚାଟେ।
ହଁ, ତୋ ଦିଦି ଚାଟିଛି, ବଟ ସେତେ ନାହିଁ, ସେ ଘୃଣା କରେ ଟିକେ, ସେତେ ଚାଟିନି।
ହୁଁ। ହଁ ମୁଁ
ମତେ ଲାଗୁଛି, ମୋର ବିଶ୍ଵାସ ଅଛି ତୁ ମତେ ସେ ସୁଖ ଦେଇପାରିବୁ, ମତେ ଲାଗୁଛି ଯାହା ବିଶ୍ଵାସ ଅଛି।
ହଁ, ମତେ ଭାରି ପସନ୍ଦ ଜେଜୁ, ସତରେ।
ଭାରି ପସନ୍ଦ।
ହଁ, ମୁଁ ଚାଟିବି, ତମର ତ ଏତେ ବଡ ବାଣ୍ଡ ନା, ମୁଁ ଚାଟିବିନି କେମିତି?
ଆରେ ହେଲା ଆଉ କଣ। ହଁ ହଁ, ନା ତମେ ତୁ ମୋ ବିଆ ବାଣ୍ଡ।
ପୁରା ପୁରା ତମ ବାଣ୍ଡ ଜିଭ ଲଗେଇକିନି ପୁରା ଉପର ଟୋପି ଯାଏଁ ପୁରା ଜିଭ ବୁଲେଇ ବୁଲେଇ ଚାଟିବି।
ହୁଁ। ପୁରା ଜିଭ ବୁଲେଇ ବୁଲେଇ ଚାଟିବୁ? ଆରେ ବାରେ ବା, ମତେ ବହୁତ ମଜା ଲାଗିବ।
ହୁଁ। ହୁଁ, ଖାଲି ଦି ଓଠରେ କରିକି ଇଏ କରିବି ଆଉ।
ଚକୋଲେଟ ଖାଇଲା ଭଳି ଖାଇବ ନା?
ହୁଁ, ପୁରା ଚକୋଲେଟ କରିଦେବି ଆଉ।
ନହେଲେ ତୁ ମୁଁ ତ ବିଆକୁ ଚାଟିବି, ତୁ ମୋ ବାଣ୍ଡକୁ ଚାଟିବୁ, ଏକା ବେଳେ କରିବା, ମଜା ଲାଗିବ ବହୁତ।
ହଁ, ପୁରା 6-9 ହେଇଯିବା ଆଉ।
ହଁ, ଛଅ ନ ହେଇକି ସେମିତି କରିଲେ ବହୁତ ମଜା ଲାଗିବ।
ହୁଁ।
ବୁଝିପାରୁଛୁ କି ନାଇଁ?
ହୁଁ, 69ରେ ଆଉ କରିବା ଆଉ।
ହଁ, 6 9। ଆଉ କଣ ମାର୍କେଟିଂ କଥା କଣ ଚାଲିଛି?
ହଁ, ମାର୍କେଟିଂ ଠିକ ଠାକ, ସେମିତି ସେୟାର ମାର୍କେଟରେ ପଇସା।